Friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଦୁଇଟି ମେଥଡ଼ରେ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା, ଫର୍ମୁଲା ମେଥଡ଼ରେ ତା ସହିତ ୱିଦାଉଟ୍ ଫର୍ମୁଲା ମେଥଡ଼ରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ କ'ଣ ଅଛି ନା, ଦୋକାନୀ ଗୋଟିଏ ବିଛଣା ଚାଦରକୁ 640 ଟଙ୍କାରେ ବିକ୍ରି କରି 28% ଲାଭ କରିଲା। ତ ଚାଦରଟିକୁ ସେ କେତେ ଟଙ୍କାରେ କିଣିଥିଲା ବା କ୍ରୟ ମୂଲ୍ୟ ଆମକୁ ପଚାରିଛି। ତ ଆମେ କେମିତି କରିବା? ବିଛଣା ଚାଦର କ'ଣ ନା ବେଡସିଟ୍। ବେଡସିଟ୍କୁ କେତେ ଟଙ୍କାରେ ବିକ୍ରି କରିଛି? ବିକ୍ରି କରିବା ଇଂଲିଶ କ'ଣ ନା ସେଲ୍ କରିଛି। ସେଲିଂ ପ୍ରାଇସ୍ SP 640 ଟଙ୍କାରେ ବିକ୍ରି କରିଛି। ଲାଭ କେତେ ଟଙ୍କା କରିଛି? ଲାଭ ପ୍ରଫିଟ୍ ପରସେଣ୍ଟରେ ଦେଇଛି। ତ ପ୍ରଫିଟ୍ ପରସେଣ୍ଟ କେତେ ଅଛି ନା 28% ସେ ଲାଭ କରିଛି। ତ ଆମକୁ କ'ଣ ପଚାରିଛି ନା କ୍ରୟ ମୂଲ୍ୟ କେତେ ଟଙ୍କାରେ କିଣିଥିଲା, ମାନେ CP ବା କଷ୍ଟ ପ୍ରାଇସ୍ ଆମକୁ ପଚାରିଛି। ଲାଭ କ୍ଷତିର ବେସିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତୁମେମାନେ ଦେଖିପାରିବ। ତ ଆମେ କେମିତି ବାହାର କରିବା? ଫାଷ୍ଟ ଆମେ ଫର୍ମୁଲା ମେଥଡ଼ରେ କରିବା। ଫର୍ମୁଲା ମେଥଡ଼ରେ କ'ଣ ଅଛି? ଫର୍ମୁଲା କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟର ଫର୍ମୁଲା କ'ଣ ନା ଯେତେବେଳେ ଆମକୁ କ'ଣ ଦେଇଥିବ, ବିକ୍ରି ମୂଲ୍ୟ ଦେଇଥିବ, ତା ସହିତ ପ୍ରଫିଟ୍ ପରସେଣ୍ଟରେ ଦେଇଥିବ, ତା ଫର୍ମୁଲା 100 ଗୁଣନ SP ବା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଲାଭ ବା ଲାଭର ପରସେଣ୍ଟ, ପ୍ରଫିଟ୍ର ପରସେଣ୍ଟ। ତ ଚାଲନ୍ତୁ ସଲ୍ଭ କରିନେବା। 100 ଗୁଣନ SP କେତେ ଅଛି ନା 640 ବାଇ 100 ମିଶାଣ ପ୍ରଫିଟ୍ କେତେ ଦେଇଛି ନା 28, 28% ଲେଖିବେନି, ଖାଲି 28। ଚାଲନ୍ତୁ ସଲ୍ଭ କରିନେବା। 100 ସେଇ 100 ଲେଖିନେବେ, ଏଠି ଗୁଣିକି ଲେଖିବେନି, ଡାଇରେକ୍ଟ ଏଠି କଟାକଟି କରିସାରିଲା ପରେ ଯାଇକି ଗୁଣିବେ। କ'ଣ ନା 100ରେ 28 ମିଶିଲେ 128। ଏବେ ଆମେ କ'ଣ କରିବା ନା କାଟିଦେବା, ଚାରିକ ପଣିଖାରେ କାଟି ନେବା। 4 ଦୁନେ 8, 2 0 20, 4 ପଞ୍ଚା 20। ଚାରିରେ କାଟିବା, 4 ତିରି 12, 4 ଦୁନେ 8, 32 ଆସିଲା। 32 ଆଉ 64 କାଟି ନେବା, 32 ଦୁନେ 64, 0 ଅଛି 0 ଲଗେଇ ନେବ। 25ରେ 20 ଗୁଣିଲେ କ'ଣ ହେବ? 25 ଦୁନେ 50, 0 ଅଛି 0 ଲେଖାଇ ନେଲ। ଆମ ଆନ୍ସର୍ ଆସିଗଲା, ଆମର CP ଆସିଗଲା। କ'ଣ ନା ସେ ଦୋକାନୀଟି କ'ଣ କରିଛି ନା CP ବା 500 ଟଙ୍କାରେ ବେଡସିଟ୍କୁ କିଣିକି 640 ଟଙ୍କାରେ ବିକ୍ରି କରିଛି, ତ 28% ଲାଭ କରିଛି। ଏଠି ଆମେ କ'ଣ କଲେ ନା ଫର୍ମୁଲା ପକେଇକି ଆନ୍ସର୍ ବାହାର କରିନେଲେ। ଆମେ ୱିଦାଉଟ୍ ଫର୍ମୁଲାରେ କେମିତି କରିବା? ଯଦି ଆମର ଫର୍ମୁଲା କେଉଁଠି ଟିକେ ରଙ୍ଗ ହେଇଯିବ ତ ଆନ୍ସର୍ ରଙ୍ଗ ବାହାରିବ। ଆମେ ଇଜି ମେଥଡ଼ରେ କେମିତି ସଲ୍ଭ କରିବା ଚାଲନ୍ତୁ ଜାଣିବା। ୱିଦାଉଟ୍ ଫର୍ମୁଲାରେ ଆମେ କଲେ ଯେକୌଣସି କ୍ୱେଶ୍ଚନକୁ ଫର୍ମୁଲା ନ ପକେଇକି ଇଜିଲି ଆମେ କରିପାରିବା। ତ ଚାଲନ୍ତୁ ଜାଣିବା ୱିଦାଉଟ୍ ମେଥଡ଼ରେ ଆମେ କେମିତି କରିବା। ନା କ'ଣ ଦେଇଛି ଆମକୁ ନା ସେଲିଂ ପ୍ରାଇସ୍ ଦେଇଛି, SP ଆମକୁ କେତେ ଦେଇଛି ନା 640 ଟଙ୍କା ଦେଇଛି, 640 ଟଙ୍କା। ଆମକୁ ପ୍ରଫିଟ୍ ପରସେଣ୍ଟେଜରେ କେମିତି ଦେଇଛି? ଆମେ ଏଠି କ'ଣ ନା ପରସେଣ୍ଟେଜ ୟୁଜ୍ କରିକି କରିବା। ନା 28% ଦେଇଛି ନା ପ୍ରଫିଟ୍ ଶତକଡ଼ା ବା ପରସେଣ୍ଟେଜର ମଧ୍ୟ ବେସିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତୁମେମାନେ ଦେଖିପାରିବ। 28% ମାନେ କ'ଣ ନା 28 ବାଇ 100। ତ ଏଠି ଆମେ କାଟିପାରିବା ଚାରିକ ପଣିଖାରେ, 4 ସତା 28, ଚାରିକରେ କାଟିଲେ 4 ଦୁନେ 8, 2 ରହିଲା 20, 4 ପଞ୍ଚା 20, 7 ବାଇ 25 ଆସିଲା। 7 ବାଇ 25 ଆସିଲା। 7 ବାଇ 25 କ'ଣ? 25 କ'ଣ ସବୁବେଳେ ତଳେ କ'ଣ ଥାଏ ନା CP ଥାଏ, କଷ୍ଟ ପ୍ରାଇସ୍। ଉପରେ କ'ଣ ନା ଆମକୁ ଏଠି କ'ଣ ଦେଇଛି ନା ଲାଭର ପରସେଣ୍ଟେଜ ଦେଇଛି ନା, ତ ଉପରେ ହେଉଛି କ'ଣ ନା ପ୍ରଫିଟ୍। କ'ଣ ନା ଯେତେବେଳେ ଆମେ ଗୋଟିଏ ଜିନିଷକୁ 25 ଟଙ୍କାରେ କିଣୁଛନ୍ତି, କ'ଣ କରୁଛନ୍ତି ଆମେ ଯେତେ ଟଙ୍କାରେ ବି ବିକୁଛନ୍ତି ଆମେ ପ୍ରଫିଟ୍ 7 ଟଙ୍କା କରୁଛନ୍ତି। ତ ଆମର SP କେମିତି ଆସିବ? ଆମେ କ'ଣ ନା CP ଆଉ ପରସେଣ୍ଟ ଜାଣିଛନ୍ତି ନା, ଆମେ କେତେ ଟଙ୍କାରେ କିଣିଛନ୍ତି ଆଉ କେତେ ଟଙ୍କା ଲାଭ କରିଛନ୍ତି, ତ ଆମେ କେତେ ଟଙ୍କାରେ ବିକ୍ରି କରିଛନ୍ତି ଜାଣିପାରିବା ନା କେମିତି? ତା ଫର୍ମୁଲା କ'ଣ? ଯେତେ ଟଙ୍କାରେ ଆମେ କିଣିଛନ୍ତି ଯେତେ ଟଙ୍କା ଆମେ ଲାଭ କରିଛନ୍ତି। କେତେ ଟଙ୍କାରେ କିଣିଛନ୍ତି ନା 25 ଟଙ୍କାରେ ଆମେ ଏଠି କ'ଣ କରୁଛନ୍ତି ନା କିଣିଛନ୍ତି, CP ଆମକୁ ଦେଇଛି, ପ୍ଲସ୍ କ'ଣ ନା କେତେ ଟଙ୍କା ଲାଭ କରୁଛନ୍ତି ନା 7 ଟଙ୍କା। ତ SP କେତେ ହେବ? 32। ତ କ'ଣ ନା ଏଠି କ'ଣ ହେଉଛି ନା 32 ୟୁନିଟ୍ ଯେ SP ଆମର କ'ଣ ଆସିଲା ନା 32। 32 ୟୁନିଟ୍ ଯେ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା 640। 32 ୟୁନିଟ୍ ଯେ କାହା ସହ ସମାନ ନା 640 ସହ ସମାନ। 32 ୟୁନିଟ୍ ଯେ କାହା ସହ ସମାନ ନା 640 ସହ ସମାନ। ତ ଏକ ୟୁନିଟ୍ ଯେ କେତେ ହେବ? ଏକ ୟୁନିଟ୍ ଯେ 640 ବାଇ 32। କାଟିଦେବା, 32 ଦୁନେ 64, 0 ଅଛି 0। ଏକ ୟୁନିଟ୍ ଯେ 20। ଏଠି ଆମକୁ କ'ଣ ବାହାର କରିବାକୁ ଦେଇଛି? କ୍ରୟ ମୂଲ୍ୟ ନା। କ୍ରୟ ମୂଲ୍ୟ ୟୁନିଟ୍ କେତେ ଅଛି ନା 25 ୟୁନିଟ୍ କ୍ରୟ ମୂଲ୍ୟ CP। ତ 25 ୟୁନିଟ୍ ଯେ କେତେ ହେବ? 25 ୟୁନିଟ୍ ଯେ 25 ଗୁଣନ 20, 25 ଗୁଣନ 20।
25 ଦୁନେ 50, ଶୂନ ଅଛି ଶୂନ, ଆମ ଆନ୍ସର୍ ଆସିଗଲା। ସିପି କେତେ ନା 500। 500 ଟଙ୍କାରେ କିଣିକି 640 ଟଙ୍କାରେ ବିକ୍ରି କରି 28% ଲାଭ କରିଛନ୍ତି। ମୁଁ ଆଶା କରୁଛି ତୁମେମାନେ ଦୁଇଟି ଫର୍ମୁଲାରେ ବୁଝିପାରିଥିବ। ତା ସହିତ ହୋମୱାର୍କ, ଏଇ କ୍ୱେଶ୍ଚନଟିର ଆନ୍ସର୍ କ'ଣ ହେବ କମେଣ୍ଟରେ ଜଣାଅ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।